ସମ୍ମାନ ସହିତ ଶବ ସତ୍କାର କଲା ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ। ମାନବ ସେବା ହିଁ ମାଧବ ସେବା। ବଲାଙ୍ଗୀର ସ୍ଥାନୀୟ ହାତୀଶାଳପଡ଼ା ଶ୍ରୀରାମନଗର ନିବାସୀ ପଞ୍ଚଫୁଲ ବେହେରା, ବୟସ 75 ବର୍ଷ, ତାଙ୍କ ଦେହାନ୍ତ ହୋଇଯାଇଥିଲା। କରୋନା ଭୟରେ ପାଖକୁ କେହି ହେଲେ ଆସିଲେ ନାହିଁ। ତାଙ୍କ ଶବ ସତ୍କାର ପାଇଁ କେବଳ ତାଙ୍କ ପୁତ୍ର ଧ୍ରୁବ ବେହେରା ଥିଲେ। ଅସହାୟର ବନ୍ଧୁ ସାଜି ମଣିଷ ପଣିଆ ଦେଖାଇ ସହଯୋଗର ହାତ ବଢ଼ାଇଥିଲା ଆମ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ। ସଂଗଠନର ସଦସ୍ୟ ସନ୍ତୋଷ ପଟ୍ଟନାୟକ, ଗୋବିନ୍ଦ ଶତପଥୀ, ସନ୍ଦୀପ ବାଗ, ଦେବରାଜ ମହାନନ୍ଦ, ଅବିନାଶ ପଣ୍ଡା, ପାର୍ଥ କରଣ, ଦେବରାଜ ନାଗ, ବାବୁଲା ବେହେରା ପିପିଇ କିଟ୍ ପିନ୍ଧି ଆରଟିଓ ଛକସ୍ଥିତ ଶ୍ମଶାନରେ ଶବ ସତ୍କାର କରିଥିଲେ। ତାଙ୍କ ପୁତ୍ର ଧ୍ରୁବ ବେହେରା ମୁଖାଗ୍ନି ଦେଇଥିଲେ।
ଆରେ କରୋନା ମହାମାରୀକେ ନେଇକରି ଲୋକ କରୋନା ବୋଲିକରି ସବୁ ପାଖେ ଲୋକ ନେଇ ଆସିବାର ପାଖକୁ, ଯେନ୍ଟାକି ଆମେ ଖବର ପାଇଲୁ ହାତୀଶାଳପଡ଼ାର ଶ୍ରୀରାମନଗରରେ ଜଣେ ଖବରଟେ ତାଙ୍କର ମୃତ୍ୟୁ ହେଇଥିଲା। ତାଙ୍କ ଘରେ ବି ସେମାନେ ପଜିଟିଭ୍ ଅଛନ୍। କିନ୍ତୁ ଲୋକମାନେ ବି ଭାବିକରି କେହି ଆସିବାନି। ଯେହେତୁ ଆମେ ଗୋଟେ ସୋସିଆଲ ସମାଜସେବୀ, ଯେହେତୁ ଆମେ ଆସିକରି ଆଗକେ ବାହାରିକରି ଆମେ କିଟ୍ ପିନ୍ଧିକରି ସୋସିଆଲ ଡିଷ୍ଟାନ୍ସ ରଖିକରି ଆମେ ସସମ୍ମାନେ ଶବକେ ସତ୍କାର କରୁଛୁ।
ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।